ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଜୟନଗର ସେବାଶ୍ରମ ବିଦ୍ୟାଳୟରେ ଏକ ମହିଳାଙ୍କ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ ଦେଖିବାକୁ ମିଳିଛି। ଆଜି ତା 17/10/2020 ରିଖ ମଧ୍ୟାହ୍ନ ପ୍ରାୟ 11ଟା ସମୟରେ ଜୟନଗର ସେବାଶ୍ରମ ବିଦ୍ୟାଳୟ ହଷ୍ଟେଲର ଗ୍ରିଲ୍ ଗେଟ୍ ପାଖରେ ଉକ୍ତ ହଷ୍ଟେଲର ରୋଷେଇଆ ବାସନ୍ତୀଲତା ଜେନା କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ କିଛି ସ୍ଥାନୀୟ ଲୋକମାନେ ଦେଖି ହୋ ହାଲ୍ଲା କରିଥିଲେ ଏବଂ ତାଙ୍କ ପାଖରୁ କିରୋସିନ ବୋତଲଟିକୁ ଛଡ଼ାଇ ନେଇଥିଲେ ଓ ସ୍ଥାନୀୟ ଲୋକମାନେ ଉକ୍ତ ମହିଳାଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଉକ୍ତ ମହିଳାଙ୍କ ଘର ଧାମନଗର ବ୍ଲକ ବୟାଙ୍ଗଡ଼ି ଗ୍ରାମରେ। ସେ ଆଜକୁ 11 ମାସ ହେଲାଣି ଜୟନଗର ସେବାଶ୍ରମ
ଏଠି ଆସିକି କାହିଁକି ଆପଣ ବସିଛନ୍ତି?
ନା, ମୁଁ ମରିବି।
ବିଦ୍ୟାଳୟରେ ରୋଷେଇବାସ କରନ୍ତି।
ମୁଁ ଦିଲ୍ଲୀପ ସାର୍ ପାଇଁ ମୁଁ ମରିବି।
କିରୋସିନରେ କ'ଣ ଅଛି ଏଇଟା?
ଗତ ତା 16/10/2020 ରିଖରେ ଜୟନଗର
ଢାଳି ହେଇକି ମରିବି ମୁଁ।
କୋଉଥିପାଇଁ?
ସେବାଶ୍ରମ ପ୍ରଧାନ ଶିକ୍ଷକ ଶ୍ରୀ ଦିଲ୍ଲୀପ କୁମାର ସେଠ ଫୋନ୍ କରି
ଦିଲ୍ଲୀପ ସାର୍ ମୋତେ ବାହାର କରିଦେଇଛନ୍ତି ଚାକିରି।
କାଲି କ'ଣ କରିଥିଲେ?
ସେବାଶ୍ରମ ବିଦ୍ୟାଳୟକୁ ଆସିବା ପାଇଁ
ଅଭିଯୋଗ କିଛି କରିଛନ୍ତି?
ଥାନାରେ କେସ୍ ଦେଇଦେଇନି, କାଲି କିଛି ବୁଝୁନାହାନ୍ତି ସାର୍।
କହିଥିବାରୁ ବାସନ୍ତୀଲତା ବିଦ୍ୟାଳୟକୁ ଆସିଥିଲେ।
କ'ଣ କରିଥିଲେ ଦିଲ୍ଲୀପ ସାର୍ ତମ ସାଙ୍ଗେ?
ଦିଲ୍ଲୀପ ସାର୍ ବାସନ୍ତୀଲତାକୁ ଦରମା ଉଠାଇ 10,000 ଟଙ୍କା ମୋତେ ଦେ ବୋଲି ଦାବି କରିଥିଲେ।
ମୋତେ ହାତକୁ ଧରି ବାହାରକୁ ଛାଡ଼ିଦେଲେ। ହଷ୍ଟେଲ
ସେ ରାଜି ନ ହେବାରୁ ବାସନ୍ତୀଲତାକୁ
କ'ଣ ହେଲା?
ଝଗଡ଼ା ଘୋଷରା କରିକି ମୋତେ ବାହାର କରିଦେଲେ।
ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଟାଣି ଘୋଷାଡ଼ି ବାହାର କରିଦେଇଥିବା
କୋଉଠି ସ୍କୁଲରୁ?
ସ୍କୁଲ ହଷ୍ଟେଲ ଭିତରେ ପଶିକି।
ଜଣାପଡ଼ିଛି। ଏଥିଯୋଗୁଁ ଗତକାଲି ବାସନ୍ତୀଲତା
କିଛି ସେଥିପାଇଁ ତମେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛ?
ହଁ, ମୁଁ ମରିବି, ମୁଁ ଆଉ ମରିବିନି।
ଧାମନଗର ଥାନାରେ ଏତଲା ଦେଇଥିଲେ। ଆଜି ଉତ୍ତ୍ୟକ୍ତ ହୋଇ ଆତ୍ମହତ୍ୟା
କାଲି ଅଭିଯୋଗ କିଛି କରିଥିଲେ ଥାନାରେ?
ଥାନାରେ ଦେଇଥିଲି କେସ୍, ସେ କେହି ବୁଝିଲେନି।
କରୁଛି ବୋଲି ନିଜେ ସ୍ୱୀକାର କରିଛନ୍ତି।
କୋଉଦିନ ଦେଇଥିଲେ?
ସ୍କୁଲର ଚେୟାରମ୍ୟାନ୍ ଘଟଣାସ୍ଥଳରେ
କାଲି ଦେଇଥିଲି ସଞ୍ଜବେଳେ।
ଏଫଆଇଆର୍ କପି ଅଛି ଆପଣଙ୍କର?
ପହଞ୍ଚି ମହିଳା ରୋଷେଇଆଙ୍କୁ ବୁଝାଇବା ସହିତ ତୁମକୁ ନ୍ୟାୟ ମିଳିବ ବୋଲି
ହଁ, ଅଛି।
ଏଠି ବସିବାର ମାନେ
କହିଥିବା ଜଣାପଡ଼ିଛି।
ନା, ମୁଁ ଏଇ ଦିଲ୍ଲୀପ ସାର୍ ପାଇଁ ମୁଁ ଜୀବନ ଦେମି ଆଜି।
କୋଉଥିପାଇଁ?
ସେ ମୋତେ ସେ ଚାକିରିରୁ ବାହାର କରିଦେଇଛନ୍ତି, ଆଉ ମୁଁ ଏଇଠି ମରିବି। ଏଇ ଜାଗାରେ ମୋତେ ଟାଣି ଟାଣି ଘୋଷାରି କାଢ଼ି ଦେଇଛନ୍ତି, ଆଉ ମୋ ହାତକୁ ଧରି ଘୋଷାରି ଘୋଷାରି ଟାଣିକି କାଢ଼ି ଦେଇଛନ୍ତି।
କିଏ କାଟିଦେଲେ?
ଦିଲ୍ଲୀପ ସାର୍, ହେଡ଼ ସାର୍ କହିଲେ, ନା, ତମ ଚାକିରି ନାହିଁ, ଏଠୁ ପଳେଇ ଯାଅ କହିକି ବେଜୁତ କରିକି ଗାଳି ଦେଇକି ଆଉ ମୋ କତିରୁ ସାଇନ୍ ନେଇକି କହୁଛନ୍ତି ପଇସା ଉଠେଇକି 10,000 ମୋତେ ଦିଅ।
କୋଉଥିପାଇଁ? ଲୋକଟା ଅଛନ୍ତି, ଆସି କିରୋସିନ ନେଇକି ଢାଳି ହେଇକି ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ।
ହଁ,
ୟା ବିଷୟରେ କ'ଣ କେମିତି ଆପଣ ଜାଣିଛନ୍ତି?
ସେ କ'ଣ ତାଙ୍କୁ ଚାକିରିରୁ ବାହାର କରିଦେବେ ବୋଲି କହିଛନ୍ତି, ଧମକ ଦେଇଛନ୍ତି, ହାତ ଧରି ଭିଡ଼ିଛନ୍ତି ତାଙ୍କୁ।
ଆଜ୍ଞା।
ଆଉ ସେ ବାହାରି ଯିବେ ବୋଲି କହିଛନ୍ତି, ସେଇଥିପାଇଁ କାନ୍ଦୁଣି ମାନ୍ଦୁଣି ହେଇକି ଏଠି ଗ୍ରିଲ୍ର ଫାଶୀ ଦେବେ କହୁଛନ୍ତି, କିରୋସିନ ଢାଳି ହେଇକି ଏଠି ମରିବୁ। ଏଠି ଗାଁ ବାଲା ବନ୍ଧା ହେବେ ନା କ'ଣ?
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସୁଦର୍ଶନ ମାଝୀ।
ଏଇ ଯେଉଁ ଆଜି ଆସିଛନ୍ତି ଲେଡ଼ିସ୍, ସିଏ ସ୍କୁଲରେ କ'ଣ କରନ୍ତି?
ରୋଷେଇ କରନ୍ତି। ଆଉ
ସେ ଆସିକି କ'ଣ କରୁଥିଲେ ଏଠି କିରୋସିନ ଫିରୋସିନ ଧରିକି?
ମୁଁ ତ ଏଠି ଆସିଲା ବେଳେ ମେଞ୍ଚେ ଲୋକ ରୁଣ୍ଡ ହେଇଥିଲେ। ମୁଁ ଦେଖିନି ଏଠି କ'ଣ ହେଇଛି। ମୁଁ ଆସିକି ଦେଖିଲା ବେଳକୁ କିରୋସିନ ବୋତଲ ଧରିଥିଲେ, ସବୁ ଛଡ଼ାଛଡ଼ି କରୁଥିଲେ। ଆତ୍ମହତ୍ୟା କରିବେ ବୋଲି ବାରମ୍ବାର ପାଟିର ଶବ୍ଦ କହି କହୁଥିଲେ, ମୁଁ ମରିଯିମି, ଆତ୍ମହତ୍ୟା କରିମି, ଫାଶୀ ଦେଇଦେମି, ତେଲ ଢାଳି ହେଇକି ପୋଡ଼ି ହେଇକି ମରିମି। ତେଲ ବୋତଲ ତ ମୁଁ ଦେଖିକି ଧରିଥିଲେ ଦୁଇଟା।